ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ କମ୍ ତେଲରେ ବନିଯାଉଥିବା ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ବା ସ୍ନାକ୍ସର ରେସିପି ସେୟାର କରିବି, ଯାହାକୁ ବେସନ ଚିଲା କୁହନ୍ତି ବା ବେସନ ଚକୁଳି ମଧ୍ୟ କହିପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ବେଟର ରେଡି କରିନେବା। ସେଥିପାଇଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ମୁଁ ଦେଇଦେଉଛି 2 କପ୍ ବେସନ। ତାପରେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଏଡ଼୍ କରିକି ଗୋଟେ ବେଟର ବନେଇ ନେବା, କିନ୍ତୁ ଫାଷ୍ଟରୁ ଏକାଥରେ ଅଧିକ ପାଣି ଦେଇଦେବେନି। ସବୁବେଳେ ବେସନରେ ପ୍ରଥମେ କମ୍ କମ୍ ପାଣି ଦେଇକି ଭଲସେ ମିକ୍ସ କରିନେବା, ଆଉ ୱାନ୍ସ ବେସନରେ କିଛି ଲମ୍ସ ରହିବନି, ତାପରେ ନିଜ ରିକ୍ୱାରମେଣ୍ଟ ହିସାବରେ ପାଣି ଏଡ଼୍ କରିବା। ଦେଖିପାରୁଥିବେ, କିଛି ଟାଇମ୍ ମିକ୍ସ କଲା ପରେ ଏଥିରେ ଆଉ କିଛି ବି ଲମ୍ସ ନାହିଁ, ପୁରା ଚିକଣ ହେଇଯାଇଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକି ମୁଁ ଗୋଟେ ପତଳା ବେସନର ଘୋଳ ବନେଇ ନେବି। ଏଠି ମୋର ପୁରା ଗୋଟେ ଗ୍ଲାସ୍ ପାଣି ଲାଗିଲା। ଦେଖିପାରୁଥିବେ, ବେଟରର ଫ୍ଲୋଇଂ କନସିଷ୍ଟେନ୍ସି ଅଛି। ତ ଆବଶ୍ୟକ ଅନୁସାରେ ପାଣି ଦେଇକି ଏମିତିକା ହିଁ ବେଟର ବନେଇ ନେବେ। ତାପରେ ଦେଖିପାରୁଥିବେ, ସବୁ ପରିବାକୁ ମୁଁ ଏଠି ପୁରା ଛୋଟ ଛୋଟ କାଟିକି ରଖିଛି। ଯାହା ବି ଆପଣ ଭେଜିଟେବଲ୍ସ ନେଉଛନ୍ତି, ଏମିତିକା ପୁରା ଛୋଟ ଛୋଟ କାଟି ନେବେ। ମୁଁ ଏଠି ନେଇଛି ହାଫ୍ କପ୍ ବନ୍ଧାକୋବି, ହାଫ୍ କ୍ୟାପ୍ସିକମ୍, 1/4 କପ୍ ଗାଜର, 1/4 କପ୍ ବିନ୍ସ, ଗୋଟେ ଟମାଟୋ, କିଛି ଧନିଆ ପତ୍ର, ଲାଷ୍ଟକୁ ଗୋଟେ ପିଆଜ ଓ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଏମିତିକା ପୁରା ଛୋଟ ଛୋଟ କରି କାଟି ରଖିଛି। ତ ଏସବୁକୁ ଏବେ ବେସନର ବେଟରରେ ଏଡ଼୍ କରିନେଉଛି। ଆପଣ ନିଜ ପସନ୍ଦର ପରିବାକୁ ଏଡ଼୍ କରିବେ, ଆଉ ଯଦି ପିଆଜ ଖାଉନାହାନ୍ତି ତାହେଲେ ସ୍କିପ୍ କରିନେବେ। ବେସନର ବେଟରରେ ଭେଜିଟେବଲ୍ସକୁ ସବୁ ଭଲସେ ମିକ୍ସ କରିନେଲା ପରେ ଏବେ ଏଥିରେ ବାକି ତକ ଜିନିଷ ଏଡ଼୍ କରିନେବା। ପ୍ରଥମେ ଏଡ଼୍ କରିଦେଉଛି ଗୋଟେ ଚାମଚ ଛୋଟ ଛୋଟ କାଟିକି ରଖିଥିବା ଅଦା। ଆପଣ ଚାହିଁଲେ ଅଦାକୁ ଛେଚିକି ମଧ୍ୟ ଦେଇପାରିବେ। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୋଟେ ଛୋଟ ଚାମଚ ଦେଇଛି। ତାପରେ ଗୋଟେ ପୁରା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏହାଦ୍ୱାରା ଚିଲାର ବହୁତ ବଢ଼ିଆ କଲର୍ ଆସିବ, କିନ୍ତୁ ଅଧିକ ଦେବେନି। ତାପରେ ଜଷ୍ଟ ଅଳ୍ପ ଟିକେ ବା 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଉଛି। ଯଦି ଆପଣଙ୍କୁ ଅଧିକ ରାଗ ଖାଇବା ପସନ୍ଦ, ତାହେଲେ ୟାଠୁ ଅଧିକ ଦେଇପାରିବେ, କିନ୍ତୁ ମୁଁ ଯେହେତୁ କଞ୍ଚା ଲଙ୍କା ଆଡ଼୍ କରିଛି, ସେଥିପାଇଁ ଅଳ୍ପ ଟିକେ ହିଁ ଦେଇଛି। ତାପରେ ସବୁକୁ ଭଲସେ ମିକ୍ସ କରିନେବା। ତ ବେଟର ଆମର ଏଠି ରେଡ଼ି ହେଇଯାଇଛି। ଚକୁଳି ବା ଚିଲା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ହାଲକା ଗରମ କରିନେଇଛି। ପ୍ୟାନ୍ରେ ବନାନ୍ତୁ କି ତାୱାରେ ବନାନ୍ତୁ, ଜମା ବି ଅତ୍ୟଧିକ ଗରମ କରିଦେବେନି। ହାଲକା ଗରମ କରିଲା ପରେ ହିଁ ସେଥିରେ ମୁଁ ଦେଇଦେଉଛି ଏଠି ଗୋଟେ ଛୋଟ ଚାମଚ ତେଲ। ତାପରେ ସେଟାକୁ ଭଲସେ ସ୍ପ୍ରେଡ୍ କରିନେଉଛି। ଫ୍ଲେମ୍ ଏଠି ପୁରା ଲୋରେ ହିଁ ଅଛି। ସବୁବେଳେ ଫ୍ଲେମ୍ ଲୋରେ ରଖିକି ବେଟର ଦେବେ। 2 ଚାମଚ ବେଟର ଦେଇକି ଚାମଚ ସାହାଯ୍ୟରେ ପିଠାକୁ ଏମିତିକା ପତଳା ଓ ଗୋଲ କରିକି ମୁଁ ଏଠି ସ୍ପ୍ରେଡ୍ କରିନେଉଛି। ଯେତେ ପତଳା ପସିବଲ୍ ସେତେ ପତଳା କରିବେ, ମୋଟା ରଖିବେନି, ନହେଲେ ସିଝିବା ପାଇଁ ଅଧିକ ଟାଇମ୍ ଲାଗିବ ଆଉ ତାର ଟେଷ୍ଟ ମଧ୍ୟ ଭଲ ଆସିବନି। ଭଲସେ ଥରେ ଗୋଲ କରିକି ସ୍ପ୍ରେଡ୍ କରିନେଲା ପରେ ଏଟାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 1ରୁ 1.5 ମିନିଟ୍ ପରେ ଦେଖିପାରୁଥିବେ, ହାଲକା ସିଝିକି ୟାର ଉପର ଆଡ଼ୁ କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଏଟାକୁ ଓଲଟେଇ ନେଉଛି, କିନ୍ତୁ ତା ଆଗରୁ ମୁଁ ଏଥିରେ ଜଷ୍ଟ ଟିକେ ତେଲ ଲଗେଇ ଦେଉଛି। ଯଦି ଅଧିକ ତେଲ ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିଦେବେ। ଏବେ ୟାର ତଳ ସାଇଡ଼କୁ ମଧ୍ୟ କିଛି ଟାଇମ୍ ଯାଏ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, କିନ୍ତୁ ହାଇ ଫ୍ଲେମ୍ରେ ଜମା ବି କରିବେନି, ନହେଲେ ଉପର ଆଡ଼ୁ ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ। କିଛି ଟାଇମ୍ ପରେ ଚିଲାର ତଳ ସାଇଡ଼୍ ମଧ୍ୟ ହେଇଗଲାଣି। ତ ଏବେ ଦୁଇପଟ ସାଇଡ଼ରୁ ହିଁ ଚିଲାର ବହୁତ ବଢ଼ିଆ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ତ ଏଟା ରେଡ଼ି ହେଇଯାଇଛି। ଏବେ ଏଟାକୁ ମୁଁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବି। ଆଉ ସେଇ ସେମ୍ ପ୍ରୋସେସ୍ରେ ଅନ୍ୟ ତକକୁ ମଧ୍ୟ ବନେଇ ନେବା। ପୁଣି ଥରେ ପ୍ୟାନ୍ରେ ବେଟର୍ ଦେବା ଆଗରୁ କିଛି ତେଲ ଦେଇକି ଭଲସେ ସ୍ପ୍ରେଡ୍ କରିନେଉଛି, ଆଉ ପୁରା ଲୋ ଫ୍ଲେମ୍ରେ ହିଁ ରଖିକି କିଛି ବେଟର୍ ଏଡ଼୍ କରିଦେଉଛି। ଯଦି ହାଇ ଫ୍ଲେମ୍ରେ ରଖିକି ବେଟର୍କୁ ଏଡ଼୍ କରିବେ, ତାହେଲେ ବେଟର୍ ଭଲସେ ସ୍ପ୍ରେଡ୍ ହେବନି ଆଉ ଚିଲା ମୋଟା ହେଇଯିବ। ଏବେ ଏଟାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ଯାଏ କୁକ୍ କରିବା ପାଇଁ ଛାଡ଼ିଦେବା। କଭର୍ ନ କଲେ ମଧ୍ୟ ଏଇଟା ସିଝିଯିବ, କିନ୍ତୁ ଟିକେ ଅଧିକ ଟାଇମ୍ ଲାଗିବ। ଜଲ୍ଦି ସିଝିବା ପାଇଁ ମୁଁ ଏଟାକୁ କଭର୍ କରିନେଉଛି। କିଛି ଟାଇମ୍ ପରେ କଭର୍ ଖୋଲିକି ଉପର ଆଡ଼ୁ ଟିକେ ଅଏଲ୍କୁ ସ୍ପ୍ରେଡ୍ କରିନେଉଛି, ଆଉ ତାପରେ ଏଟାକୁ ଓଲଟେଇ ଦେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ କୁକ୍ କଲା ପରେ ଏଟା ଦୁଇ ପଟ ସାଇଡ଼୍ରୁ ହାଲକା ବ୍ରାଉନ୍ କଲର୍ ଆସିଗଲାଣି।
ଏଟାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତ ଏହି ସେମ୍ ପ୍ରୋସେସ୍ରେ ହିଁ ସବୁ ବେଟରରେ ଆପଣ ଏମିତିକା ଚିଲା ବା ଚକୁଳି ବନେଇ ପାରିବେ। ଆଉ ଯଦି ବେଟର ରହିଯାଉଛି, ତାହେଲେ ତାକୁ ଗୋଟେ କଣ୍ଟେନରରେ ବନ୍ଦ କରିକି ଫ୍ରିଜରେ ରଖିକି ପରେ ମଧ୍ୟ ବନେଇ ପାରିବେ। ଦେଖିପାରୁଥିବେ, ଅଳ୍ପ ସମୟ ଭିତରେ ହିଁ କେବଳ ବେସନ ଓ କିଛି ପରିବାକୁ ନେଇକି ଆମର ଏହି ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ରେଡି ହେଇଯାଇଛି। ଏଥିରେ ଆମେ ନା ମଇଦା, ବେକିଂ ସୋଡ଼ା, ଚିନି କିମ୍ବା ଅତ୍ୟଧିକ ତେଲ, ଯାହା ବି ସବୁ ଆମ ଦେହ ପାଇଁ ଭଲ ନୁହେଁ, ସେସବୁ କିଛି ବି ଏଡ଼୍ କରିନାହାନ୍ତି। ସେଥିପାଇଁ ଏଇଟା ବହୁତ ହେଲ୍ଦି। ଆଉ ଯେହେତୁ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ, ତ ପିଲାମାନଙ୍କୁ ବି ବହୁତ ପସନ୍ଦ ଲାଗିବ। ତ ପିଲାମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଆପଣ ଏଟାକୁ ଦେଇପାରିବେ, ନିଜ ବ୍ରେକଫାଷ୍ଟରେ ଖାଇପାରିବେ, ନହେଲେ ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ତ ଏହି ହେଲ୍ଦି ଆଉ ଟେଷ୍ଟି ବେସନ ଚିଲା ବା ବେସନ ଚକୁଳିକୁ ନିଶ୍ଚିତ ଭାବରେ ଥରେ ବନାନ୍ତୁ। ଚାହା ସହିତ ନହେଲେ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ପୁରା ପରିବାର ସହିତ ୟାର ମଜା ନିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.
Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।